Part 2 presentation basket info. Spiritual environment, spiritual atmosphere is being run today.
Hare Krishna Hare Ram Bhaja Hare Hare Hare.
Camera ଦିଶବ, ମୁହଁ ସବୁ ଉପରୁ କରବ ବୋଲେ। କ୍ୟାମେରା ଦିଶବ, ମୁହଁ ସବୁ ଉପରୁ କରବ, ଡୁବେଇବ ନାଇଁ ଆରୁ। ଦୁଇ ଲାଇନ କର ଆର।
ଆଧ୍ୟାତ୍ମିକ ପରିବେଶର ଏକ ସୁନ୍ଦର ଚିତ୍ର। କନ୍ଧମାଳ ଜିଲ୍ଲାର ଚକାପାତ ବ୍ଲକ ଅନ୍ତର୍ଗତ କୁଶମଣ୍ଡି ଜିପିରେ ଥିବା ବରଡ଼ା ବାଲୁଙ୍କେଶ୍ୱର ଶୈବପୀଠରେ ପାର୍ବତୀ ମନ୍ଦିର ପ୍ରତିଷ୍ଠା ଅବସରରେ ଏହି ସରସ ପ୍ରକ୍ରିୟାକୁ ଆମେ ଆପଣମାନଙ୍କ ପାଖରେ ଦେଖାଉଛୁ। ସିଂହଭାଗ କାର୍ଯ୍ୟକ୍ରମ ମାଆମାନଙ୍କ ଦ୍ୱାରା କରାଯାଇଥାଏ, ଯାହାର ବାସ୍ତବ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବରଡ଼ା ବାଲୁଙ୍କେଶ୍ୱର ଶକ୍ତିପୀଠ କନ୍ଧମାଳ ଜିଲ୍ଲାର ସକ୍ରିୟ କରି ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କନ୍ଧମାଳ ଜିଲ୍ଲାରେ ଯେତେ ସବୁ ଦଣ୍ଡଯାତ୍ରାର ବିକାଶ ଘଟିଛି, ସେଥିରେ ବରଡ଼ା ବାଲୁଙ୍କେଶ୍ୱର ଶୈବପୀଠର ପ୍ରଭାବ ଏବଂ ପ୍ରକ୍ରିୟା ସ୍ୱତନ୍ତ୍ର ଏବଂ ନିଆରା। ସେହି ମନ୍ଦିର ନିକଟରେ ପାର୍ବତୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଏସବୁ ଲୋକାରଣ୍ୟ ପରିବେଶ, ଆଧ୍ୟାତ୍ମିକ ପରିସରର ସ୍ୱତନ୍ତ୍ର ପରିଚୟରେ ଲାଇନ୍ ପଡ଼ା ଲମ୍ବିଛି ଅସରନ୍ତି ଧାଡ଼ି। କ୍ୟାମେରାରେ କଏଦ କରିବା ସୁଯୋଗ ଦେଇପାରୁନି ପ୍ରଚଣ୍ଡ ରୁଦ୍ରତାପ। ତଥାପି ସମୟକୁ ସୁଯୋଗକୁ ଅପେକ୍ଷା କରି ସେବା ସକ୍ରିୟରେ ଗଣମାଧ୍ୟମ କାମ କରିଥାଏ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି ଗଣମାଧ୍ୟମ ଦ୍ୱାରା ପ୍ରସାରଣ, ସମ୍ପ୍ରସାରଣ ଏବଂ ବିକାଶକୁ ଆମେ ଦେଖିଥାଉ। ଏକ ସ୍ୱତନ୍ତ୍ର ପ୍ରିପାରେସନ୍ ପ୍ଲାନିଂକୁ ନେଇ ଏହି ଉତ୍ସବ 7 ତାରିଖରେ ସମାପନ ହେବ। ମନ୍ଦିର ରତ୍ନମୁଦ ସହିତ ପ୍ରତିଷ୍ଠା, ନାମଯଜ୍ଞ, 24 ପ୍ରହର ନାମଯଜ୍ଞର ସୁନ୍ଦର ପ୍ରଭାବ ଆପଣ ଦେଖିବାକୁ ପାଇବେ। ଦୀର୍ଘ ସମୟ ଧରି ଆମେ କଏଦ କରୁଛୁ ଏସବୁ ପ୍ରେଜେଣ୍ଟେସନ୍କୁ। ବାସ୍ତବରେ ବାସ୍ତବିକ ପ୍ରକ୍ରିୟାକୁ ଆମେ ଅନୁଭବ କରିବା ଯେ ଆଧ୍ୟାତ୍ମିକ ବିନା ଜୀବନ ଚଳଚଞ୍ଚଳ ହୋଇପାରିବ ନାହିଁ, ଯାହାକୁ ନେଇ ଆମେ ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଏହି କାର୍ଯ୍ୟକ୍ରମ।
ନାମିତ ଉଚ୍ଚ ବିଦ୍ୟାଳୟ ଲାଇନପଡ଼ା, ଠାକୁରଙ୍କ ନାମରେ ନାମିତ ଉଚ୍ଚ ବିଦ୍ୟାଳୟ। Beautiful environment and beautiful scenery. Let's watch the spiritual content and power of Lainpada.